6 ଦିନ ଯାକ କାମ କରିବୁ ଆଉ ଛୁଟି ଦିନ ଦେଖିକି ପରିବାର ସାଙ୍ଗରେ ମିଶିକି ପରିଶ୍ରମ କରିବୁ। ଏଇଆ ତ।
ମୋ ସ୍ତ୍ରୀଟା ହେଇଥିଲେ ସିନା ବୁଝେଇ ପାରିଥାନ୍ତି, ନିଜ ସ୍ତ୍ରୀଟାକୁ କେମିତି ବୁଝେଇବି? କେମିତି ତାହେଲେ ମତେ ଟିକେ କରିକି ଦେଖଉନ।
ଭାଇଙ୍କ ତ ବର୍ଷକ 12 ମାସ ଭିତରେ ମତେ 13 ମାସ କରିଦଉଛନ୍ତି ମାଇକିନା। ଆଉ ମୋ ନିଶ ଉଠିବ କୋଉଠି? ଲୋକ କହୁଛନ୍ତି ଚଳୁ ତ ନିଶ ଦାଢି କାହିଁ ଉଠୁନି?
ଏଟା ହଉଛି ମଧୁକୁଞ୍ଜ ଭବନ, ସଂସ୍କାରରେ ପରିପୂର୍ଣ୍ଣ, ସ୍ଥାପିତ 1958। ତାପରେ ବି ତୁ ଅଶ୍ଳୀଳତାକୁ ଦଉଛୁ ପ୍ରୋତ୍ସାହନ।
ନଡ଼ିଆ ଭାରି ବଢିଆ।
ଭାରି ବଢିଆ।
ଖାଇଲେ ହେଇଯିବ।
ଚମ୍ପା, ତୁ ରାତିରେ କେତେବେଳେ ଶୋଉଛୁ?
ମୁଁ ଧୂପ ଦେଲା ପରେ ପରେ ଶୋଇପଡୁଛି।
ଆଚ୍ଛା, ରାତିରେ ଉଠୁଛୁ କି?
ହଁ ପରା।
ନା ପରା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ମୁଁ ବାହାରିକି ପଳେଇ ଆସିଲି ଭେଙ୍ଗାରପୁର, କାହିଁକିନା ଆଜି ପ୍ରଳୟଙ୍କର ଆଉ ଗୋଟେ କମେଡ଼ି ଭିଡ଼ିଓ ସୁଟିଂ ହେବ। ତା ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ। ମୋର ଆଶା ବିଶ୍ୱାସ କି ଏ ଭିଡ଼ିଓକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। କାହିଁକିନା ମୋର ରିକ୍ୱେଷ୍ଟ ଏଥିପାଇଁ କି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାହିଁକିନା ଆପଣମାନେ ଅଧା ଦେଖୁଛନ୍ତି ତ ମଝିରେ ମଝିରେ ମାନେ ପୁରା ଦେଖୁନାହାନ୍ତି, ତ ସେଥିପାଇଁକା କମେଣ୍ଟରେ କହିଦେଉଛନ୍ତି। ତ ମୋର ରିକ୍ୱେଷ୍ଟ, ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜା ହୋଇଥିଲା। ତାହେଲେ ଚାଲନ୍ତୁ ବର୍ତ୍ତମାନ ଯିବା। ସମସ୍ତେ ଆସିବେ, ମେକଅପ୍ ନେବେ ସମସ୍ତେ ଆସିବେ। କ'ଣ ପ୍ରଳୟ ଆସି ପହଞ୍ଚିଲେଣି, ଦେଖନ୍ତୁ ଏଇଠି ପ୍ରଳୟ ଆସି ପହଞ୍ଚିଗଲେଣି। ଦେଖନ୍ତୁ, ପ୍ରଳୟ ଏକା ଆଇଛନ୍ତି, ଆଉ ସବୁ କୁଆଡ଼େ ଗଲେ? ନିଶ ଲଗେଇବେ ବୋଲି ବୋଧେ କହିଥିଲେ, ନିଶ ଚାଞ୍ଚି ଚୁଞ୍ଚି।
ଆରେ ଚାଞ୍ଚି ନୁହଁ, ଆ ପର ଯୋଉ ଭାଇଙ୍କର ଗୋଟେ ଭିଡ଼ିଓ ଥିଲା, ମୁଁ ଲେଡିଜ କ୍ୟାରେକ୍ଟର।
ଆଉ ସେଥିପାଇଁ କହିଲ ଚାଞ୍ଚି ଦେଇଥିଲେ ନାଇଁ?
ଭାଇଙ୍କ ତ ବର୍ଷକ 12 ମାସ ଭିତରେ ମତେ 13 ମାସ କରିଦଉଛନ୍ତି ମାଇକିନା। ଆଉ ମୋ ନିଶ ଉଠିବ କୋଉଠି? ଲୋକ କହୁଛନ୍ତି ଚଳୁ ତ ନିଶ ଦାଢି କାହିଁ ଉଠୁନି? କାହିଁ କୋଉଠି ଉଠିବ?
ଆଉ ସମସ୍ତେ ଚାଞ୍ଚି ଦେଲେ କୋଉଠି ହବ?
ନାଇଁ, ଚାଞ୍ଚି ଦେଲେ ନୁହଁ, ମୋର ଟିକେ ବା ଉଠିଲା ବେଳକୁ ବୁଲାଇ ରାମ୍ପି ଦଉଛନ୍ତି, ଆଉ ଉଠିବ କୋଉଠି?
ତାପରେ ପୁଣି ନିଜର ଭଲ
ମୋର ମାଇକିନା କ୍ୟାରେକ୍ଟର ପଡୁନାହିଁ, ମୋର ଏଥର ପଡିବ ଗୋଟେ ଅଛି।
ମୁଁ କହୁଥିଲି ଯଶା ହେଇକି ନିଶ ଲଗେଇଦେଲେ ମତେ ନେଇ।
ସେଇ କେଡ଼େ ଚାଲାକ ଦେଖ, ସେ ନିଶଟା ଲାଗି ଯେ କାଟୁଛି ଯୋଉ ଉଠେଇଲା ବେଳକୁ ସେଇଟା ହବ ବୋଲିକି ସେ କଣ କଣ ଜାଣି ଶୁଣିକି ତା କ୍ୟାରେକ୍ଟର କାଟିକି ମୋ କ୍ୟାରେକ୍ଟର ନିଶ ପକେଇ ତାର ନର୍ମାଲ କରିଦେଉଛି।
ତ ଭାଇ ଆସି ପହଞ୍ଚିଗଲେ, ବର୍ତ୍ତମାନ ମେକଅପ୍ ନେବେ। ଆଉ ସମସ୍ତେ ଯଶା ହେରିକା ଆସୁଛନ୍ତି। ତ ଆପଣମାନେ ଏମିତି ଦେଖନ୍ତୁ, ଆଗକୁ ଏଇ ଦିନ ସାରା ବହୁତ ସାରା ମଜାମସ୍ତି ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଆମର ହିରୋଇନ ମେକଅପ୍ ନେଇଗଲେ। ମୁଁ ସେତେବେଳେ ମେକଅପ୍ ନେଲା ଭିଡ଼ିଓ ବନେଇ ପାରିଲିନି। ଆମ କାଳି ହିରୋଇନ ଦେଖନ୍ତୁ, ଇଏ ଆମ କାଳି ହିରୋଇନ ଦେଖ। ଆଗରୁ କେବେ କରିଛ?
ନାଇଁ।
କରିନ, ଫାର୍ଷ୍ଟ ଟାଇମ୍।
First time.
ଦେଖିବା କ'ଣ ଅଛି। All the best. Makeup ନେଇକି ରେଡ଼ି ହେଇଗଲେ। ତମ ସ୍ୱାମୀ କାହିଁ?
ସ୍ୱାମୀ ବାହାରେ।
ଏପଟରେ ଆମର ଦେଖନ୍ତୁ, ଏଇଠି ଯଶ ହେରିକା ବି ଆସିଗଲାଣି। ସେପଟେ ପ୍ରଳୟ ଏଇ ମେକଅପ୍ ନେଇସାରିଲେଣି। ପ୍ରଳୟଙ୍କର ମେକଅପ୍ ମୁଁ କରିପାରିଲିନି। ଏଇଠି ଦେଖନ୍ତୁ, ସେପଟେ ସେ ରିହର୍ସାଲ କରୁଛନ୍ତି। ଏଇଠି ଆମର ଡିରେକ୍ଟର ସାର୍ ଆସି ପହଞ୍ଚିଲେ।
ସବୁବେଳେ ରାତି 12ଟା ପରେ ତା ଘର ଭିତରେ ଗୋଟେ ଘୁଙ୍ଗୁର ସାଉଣ୍ଡ।
ଦେଖନ୍ତୁ, ଏଠି ରିହର୍ସାଲ ଚାଲିଛି।
ତା ଘର ଭିତରେ କିଏ ଗୋଟେ ଘୁଙ୍ଗୁର ପିନ୍ଧି ନାଚୁଛି।
ଏଇଠି ଆମର ଡିରେକ୍ଟର ସାର୍ ହଁ, ସାର୍ ଆସି ପହଞ୍ଚିଲେ, ଡିରେକ୍ଟର ସାର୍ ଆସି ପହଞ୍ଚିଲେ। ସାର୍ ଚଷମା ଫସମା ମାରିକି।
ସେଇ କଥା ଆଉଥରେ କହିବି, ଆଉଥରେ ମୁଁ କହିବି ଆଉଥରେ। ଦେଖନ୍ତୁ ଏଇଟା କେଦାର ଗୌରୀର ଭ୍ଲଗ୍ସ ଏପର୍ଯ୍ୟନ୍ତ ରିଲିଜ ହେଇନି, ଏଇଟାକୁ କଲେନି।
ସକାଳୁ ସେ ଘର ଭିତରୁ ଏଇ ପେପର ଧରିକି ବାହାରୁଛି। ଏଇଆ ତ।
ନା, ସେଇଟା ପଡ଼ିନି। କଣ ଲୋକମାନେ ଦେଖି ସାରିଲେଣି କେଦାର ଗୌରୀ।
ଆଉ ବିଟିଏସ୍ କିଏ ଦେଖିଲେ?
ବିଟିଏସ୍ ଦେଖି ସାରିଲେଣି ଲୋକ, ତମେ ଜାଣିନ ବୋଧେ। ବିଟିଏସ୍ ଦେଖି ସାରିଲେଣି, ତମେ ସିନା କହୁଛ ଦେଖି ନାହାନ୍ତି। ବିଟିଏସ୍ ଦେଖି ସାରିଲେଣି, ବିଟିଏସ୍ ଦେଖି ସାରିଲେଣି।
ହଁ, ଠିକ।
ହଁ, ତମେ ହଁ, ତମେ ଦେଖିନ ତ ସେଥିପାଇଁକା କହୁଛ।
ପେପର ଧରି ବାହାରୁଛି। ଏଇଆ ତ। ଆରେ ଏଥିରୁ ଆମ ସମାଜ କଣ ଶିଖିବ? କିରେ ପୁଅ?
ଆଜ୍ଞା।
ଲୋକ ବିଟିଏସ୍ ଦେଖିକି ବହୁତ ସାରା ଭଲ ପାଇବା ଦେଇ ସାରିଲେଣି, ଜାଣିଛ ତ? ବିଟିଏସ୍ ଦେଖିକି ବହୁତ ସାରା ଭଲ ପାଇବା ଦେଇଛନ୍ତି।
ଘର ଭିତରେ ସମସ୍ତେ
ବହୁତ
ଆଉ ଏ ଭିଡିଓ ବି ବହୁତ ସାରା ଭଲ ପାଇବା ଦେବେ।
ଜଲ୍ଦି ରିଲିଜ କର।
ଜଲ୍ଦି ମାନେ?
ଆସିବା ପୂର୍ବରୁ ରିଲିଜ କର।
ନା, ପ୍ରଡ୍ୟୁସର ସାର୍ ଲାଗେ, ପ୍ରଡ୍ୟୁସର ସାର୍ ଆମର।
ଏଇଟା କେବଳ ଛୁଟି ଦିନ କେବଳ ଆସେ, ଆଉ ସବୁଦିନ ଆସେ।
ଓହୋ, ବୁଝିଲି ବୁଝିଲି ବୁଝିଲି।
ତ ଏଇଠି ଆମର ରିହର୍ସାଲ ଚାଲିଛି।
ତାମାନେ ତମେ କହିବା କଥା ସପ୍ତାହକ 6 ଦିନ ଆମେ କାମ କରିବୁ ଏବଂ ଛୁଟି ଦିନ ଦେଖିଲେ
ଆଉ କିଛି ସମୟ ପରେ ଆଉ କିଛି ଆର୍ଟିଷ୍ଟ ଆସିବେ, ମେକଅପ୍ ନେବେ। ତ ଦେଖିବା ଦିନ ସାରା ଖରା ବି ହେଇଗଲାଣି। ତ ଭିଙ୍ଗାରପୁରରେ ସୁଟ୍ ହବ। ତ ଆପଣ ଷ୍ଟାର୍ଟିଂରୁ କହିଥିଲି, ଏ ଘରେ ବହୁତ ସାରା ବି ଭିଡ଼ିଓ ହେଇଛି, ତ ଫିଲ୍ମ ହେଇଛି, କମେଡି ହଉଛି। ତ ଏଇଠି ସବୁ ରିହର୍ସାଲ ଚାଲିଛି, ଦେଖିବା କଣ ହଉଛି।
ଆଉ ତାହେଲେ କେମିତି ମତେ ଟିକେ କରିକି ଦେଖଉନା।
ଏଇଠି ଆମର ରିହର୍ସାଲ ଚାଲିଥିଲା ଯୋଉ କହୁଥିଲେ, ଦେଖନ୍ତୁ ଆମର ଆସି ପହଞ୍ଚିଗଲେ। ଇଏ ପୁରା ମାନେ ଆତଙ୍କବାଦୀ କି ଇଏ ସନ୍ତ୍ରାସବାଦୀ। ଦେଖ, ଏଇ ଦେଖ, ଏଇଠି ସୁପରଷ୍ଟାର ଇଏ। ଦେଖିଆ ତ ମୁଁ ଏଠି ଦେଖିଲା, ଦେଖିଆ ଦେଖିଆ ଦେଖିଆ।
କରିଲା।
ଏଇଠି ଗଳି ପଇଲା, ହେଇଲୋ ଟୁଲୁ ଭାଇର ଗଳି ପଡିଲା, ଟୁଲୁ ଭାଇର ଗଳି ପଡିଲା। ଜସାଇ ଟୁଲୁ ଭାଇର
ଆମରି ଗଳି।
ଟୁଲେଇ କଣ ଏଇଟା କହ? ଟୁଲେଇ କଣ ରବର ଫବର ବାନ୍ଧିକି ହେଇଛି?
ଏଇଟା ଯୋଉ ଜଟଟା ମହାପ୍ରଭୁ।
ଜଟଟା ଗଳି ତମେ କଣ କଣ ପାଇଁ?
ରଖା ହେଇଛି କଣ ପାଇଁ କି? ଏଇଠି ବନ୍ଧା ହବ ବୋଲି ଠାକୁରଙ୍କ ସେବା।
ଚାଲ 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 ଚାଲ। ବର୍ତ୍ତମାନ ଏଇଖା ଟୁଲୁ ହେଇକା ମେକଅପ୍ ନେବେ। ଇଏ ଆମର ବର୍ଷା।
ଭିତରେ ରାତି 12ଟା।
ବର୍ଷା ଟିକେ ମୁହଁ ଦେଖ, ଦେଖିଆ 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 ଦେଖିଆ, ଟିକେ ଦେଖିଆ ଦେଖିଆ।
ମୁଁ ଜାଣିପାରି।
ଟିକେ ଦେଖିଆ ଟିକେ ଦେଖିଆ।
କିଏ ନନା? କଣ ନନା?
ଆଚ୍ଛା ବୋହୁ ପିଲା।
ଏ ଦେଖ, ଇଏ ଆମ ବର୍ଷା।
ତମେ ରାତିରେ ଘୁଙ୍ଗୁର ପିନ୍ଧୁଛ?
କାଳି। ଇସ୍ ଇସ୍।
ଭାଇ।
ବର୍ତ୍ତମାନ ଟୁଲେଇ ହେଇକା ମେକଅପ୍ ନେବେ।
ତାହେଲେ କିଏ ସେ? ତାହେଲେ ତାହେଲେ କିଏ ପରିବାର ଭିତରେ ଘୁଙ୍ଗୁର ପିନ୍ଧି ନା।
ବର୍ତ୍ତମାନ ଆମର ମେକଅପ୍ ନେବେ। ଚାଲ ଯିବା ମେକଅପ୍ ନେବା। ମେକଅପ୍ ଚାଲିଥିଲା, ଅଧା ହେଇଥିଲା, ବର୍ତ୍ତମାନ ଟିଫିନ୍ ପଳେଇ ଆସିଲା। ଦେଖ ଏଇଠି ଇଡଲି ବରା, ଆଉ ଏଇଠି ଏଇ ଦେଖ ଟୁଲେଇ ତାର ବସି ସେପଟେ ଖାଉଛନ୍ତି। ଦେଖ ଇଡଲି ଏପଟେ ସଦା ଭାଇ, ସଦାଇ, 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 ତମ ଟିଫିନ୍ କାଇଁ?
ସଦାକୁ ଡାକନି, ସିଏ ହଉଛି ଅସୁର।
ଅସୁର। ସମସ୍ତ ଖାଇ ଯାଉଛନ୍ତି। ଏ ବର୍ଷାକୁ ଦେଇନାହାନ୍ତି, ବର୍ଷା ହେଇ ବୁଲୁଛି। ଏପଟେ ଆମର ସବୁ ଟିଫିନ୍ ପଳେଇ ଆସିଲା, ଆମେ ଏବେ ଖାଇଦେବୁ। ପୁଣି ଆହୁରି ବହୁତ କିଛି ଅଜୁ ଅଛି ମେକଅପ୍ ନେବ। ତ ଇଏ ଆମର ଖାଲି ଗୋଟେ ବରା ଫରା ଖୋଜିଲେଣି, ଖାଇଦେବା, ତାପରେ ଦେଖିବା କ'ଣ ହଉଛି। ଆମର ସେପଟେ ସୁଟିଂ ଚାଲିଛି, ଇଏ ଏପଟରେ ନଡ଼ିଆ ଖାଇବାରେ ବ୍ୟସ୍ତ। ଦେଖ ମାନେ ଟୋଟାଲ ନଡ଼ିଆ ଭଙ୍ଗା ହେଲା କାଇଁ। ଏଇ ଦେଖ ଇଏ ଦଉଛି, ଇଏ ଆମର ନଡ଼ିଆ।
ଆରେ ନଡ଼ିଆ ବଢିଆ ସ୍ୱାଦ ଜାଣିଛ ତ?
ସ୍ୱାଦ ନା ହଉଛି।
ନଡ଼ିଆ ଭାରି ବଢିଆ, ଖାଇଲେ ହେଇଯିବ।
ଭାରି ବଢିଆ, କଣ କହିଲେ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଶୁଣେଇ ପାରିଲିନି, ଖରାପ କଥା କହୁଛନ୍ତି ଖାଲି ବେକାରିଆ ଲୋକ ଗୁଡ଼ା। ଟୁଲେଇଥିବେ ମାନେ ଖରାପ କଥା କହିବେ।
ନା ନା, ଖରାପ କଣ କହିଲେ, ନଡ଼ିଆଟା ବହୁତ ଭଲ ଜିନିଷ।
ନାଇଁ, ନାଇଁ।
ନଡ଼ିଆକୁ କଣ କହନ୍ତି କହିଲ? ନାଇଁ, ନଡ଼ିଆକୁ ଓଡ଼ିଆରେ କଣ କହନ୍ତି କହିଲ?
କଣ?
କହୁନ।
ପଇଡ଼।
ପଇଡ଼, ଶ୍ରୀଫଳ।
ଶ୍ରୀଫଳ।
ଶ୍ରୀଫଳ, ଶ୍ରୀଫଳ।
ହଁ, ଏଇ
କି ଫଳ?
ଶ୍ରୀଫଳ।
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 ଆଚ୍ଛା ଭାଇ, ସେଇଟା କୋଉ ଫଳ?
ସେଇଟା ସେଇଟା କନ୍ଦମୂଳ।
ଗଛରେ।
କନ୍ଦମୂଳ ଆମର ଏଠି ଗଛ।
କଣ କହନ୍ତି? କଣ କହନ୍ତି ନାଇଁ ମ?
ଏଇ
ବୋତ।
ଗୋଟେ
ଆମର ଏମିତି ମଜା ମସ୍ତି ଚାଲିଛି, ସୁଟିଂ ସେପଟେ ଷ୍ଟାର୍ଟ ହେଇଯାଇଛି।
କଣ ଗୋଟେ ରଖିଛ ଦଉନ ଖାଇବାକୁ?
କିଛି ନାହିଁ, ନଡ଼ିଆ ସେଠି ଅଛି।
ଯାଉଛି।
ଏଠି ନଡ଼ିଆ ଅଛି।
ନା ମ, ଗୋଟେ ଅଛି କଣ ସତରେ କହୁନ, ଦଉନ, ଖାଇବା ଭୋକ ଲାଗୁଛି। ନା ନା ନା, ସେଇଟା ନୁହଁ।
ଆଉ ଏମିତି ମଜା ମସ୍ତି ଚାଲିଛି, ଆଉ ସେପଟେ ସୁଟ୍ ଚାଲିଛି। ଦେଖିବା ଆଜି କେମିତି ଖରାପ ହେଲାଣି, କଣ ହଉଛି ନା କଣ।
କୁଆଡ଼େ ଯା ଖରା ହଉ ଯାହା ହଉ, ହେଲେ ହବ ହେଲେ ଟିକେ ଯଦି ମୋର ଟିକେ ସନ୍ଧ୍ୟା ସୁଦ୍ଧା ସରିଗଲା ଟିକେ ଭଲ ହୁଅନ୍ତା, ଟିକେ କାମ ବହୁତ ଆଜି ଅଛି।
କିନ୍ତୁ କରିବାକୁ ପଡିବ।
ହାତ ଯୋଡ଼ିକି କହୁଛି, ଟିକେ କହିବ ପ୍ରଳୟ।
ଆଉ ଏପଟ ସର୍ଟ ସରିଲା, ଏପଟ।
ତାପରେ କେମିତି କରିବା ଆଜ୍ଞା?
ବହୁତ ଦିନ ପରେ ଦେଖା ହେଲା।
କେମିତି କରିବି ଆଜ୍ଞା ଖାଲି? ଆଚ୍ଛା, ଜାଣି ତ ଥିବ ନା କେମିତି କରନ୍ତି?
ସାର୍ ସହିତ ବୁଝଉଛନ୍ତି।
ଖାଲି ଜାଣିଥିବ ତ, ଜାଣି ତ ଥିବ ନା।
ହଁ, ଭୁଲ ହେଇଗଲା ଆଜ୍ଞା, କଣ୍ଟା ମାରା ଭୁଲ ହେଇଗଲା।
ହଁ, ଚାଲ ଚାଲ।
ଆଜିକୁ 3 ମାସ ହେଇଗଲା ତମେ ଏମିତି ଛାପି ଚାଲିଛ, ଆଜିକୁ 3 ମାସ ହେଇଗଲା ତମେ ଏଇ ପେପର ଦେଇ ଚାଲିଛ।
ଧନ୍ଦା ଚଲେଇଛ।
ମୋ ସାନ ଭାଇଟା ତା ଦେହରୁ କଣ ଶିଖିଲା କେଜାଣି, ରାତି 12ଟା ପରେ ତା ଘର ଭିତରେ କିଏ ଗୋଟେ ଘୁଙ୍ଗୁର ପିନ୍ଧି ନାଚୁଛି।
ନିଜେ ନାଚିବ ଏଇଟା।
ଘୁଙ୍ଗୁର ପିନ୍ଧି ନାଚୁଛି, ଘୁଙ୍ଗୁର ପିନ୍ଧି ନାଚୁଛି।
ଦି ପଟ ଦି ପଟ କରିଦଉନ, ଦି ପଟ କରିଦଉନ। ନାଇଁ, ସେଇପଟ ସେଇପଟ ସେଇତ ଥିଲା, ଦି ପଟ କରିଦଉନ।
ଘୁଙ୍ଗୁର ପିନ୍ଧି ନାଚୁଛି।
କଣ ସବୁ
କହିସାରିକି ଆଉ ଟିକେ ନାଚିବ।
ଏଇଆ ତ।
ଆଗ କହିବ ତାପରେ ନାଚିବ, ଭଲ
ଯିବା ଯିବା, ହଁ ଟିକେ ବୋଲ।
ଏମିତି ନାଚିବ।
ଏମିତି ତାହେଲେ ମତେ ଟିକେ କରିକି ଦେଖାଉନ।
କରେ ସେଠୁ ଯିବା, ସେଠୁ ସେଠୁ ସେଠୁ। ଛୁଟି ଦିନ ଦେଖିକି ପରିଚ୍ଛନ୍ନ କରିବୁ।
ଆଚ୍ଛା।
ହଁ, ରେଡି?
କେମିତି ମତେ କରିକି ଦେଖାଉନ, ତାପରେ ଡାଇଲଗଟା।
ତାପରେ କେମିତି କରିବେ ଆଜ୍ଞା?
କେମିତି କରିବେ?
ରହିଯିବୁ କେମିତି ପୁରା ଭଦ୍ର। କେମିତି କରିବି ଆଜ୍ଞା? ବାହା ହେଇଛ?
ବାହା ହେଇଛ, ଜାଣି ତ ଥିବ ନା।
ହାତ ମୁଠା।
ହଁ, ଜାଣି ତ ଥିବ ନା। ଯିବା, ରୋଲିଂ।
ପୁରା ଇନୋସେଣ୍ଟ।
କୋଉଠୁ ଏଇଟା?
ଏଠି କାଢିକି।
ସିଏ କହିବେ।
ଓହୋ, ବୁଝିଲି।
ତମେ କହିବା କଥା ଆମେ 6 ଦିନ ଯାକ କାମ କରିବୁ ଆଉ ଛୁଟି ଦିନ ଦେଖିକି ପରିବାର ସାଙ୍ଗରେ ମିଶିକି ପରିଶ୍ରମ କରିବୁ।
ଏଇଆ।
ଏଇଆ ତ। ନାଇଁ ଆଜ୍ଞା ସେମିତି ନୁହଁ, ନାଇଁ ଆଜ୍ଞା ସେମିତି ନୁହଁ, ନାଇଁ ଆଜ୍ଞା ସେମିତି ନୁହଁ। କେମିତି ମତେ ଟିକେ। ହଁ, ରେଡି?
କେମିତି କରିବି?
ଆକ୍ସନ।
ନାଇଁ ଆଜ୍ଞା, ସେଇଟା କେବଳ ଛୁଟି ଦିନ ପେପର ଆସେ।
ଓହୋ, ବୁଝିଲି। ତାମାନେ ତମେ କହିବା କଥା ଆମେ ସପ୍ତାହକ 6 ଦିନ କାମ କରିବୁ ଆଉ
ଆକ୍ସନ। ଆକ୍ସନ।
ସପ୍ତାହକ 6 ଦିନ ବସି କାମ କରିବୁ ଏବଂ ଛୁଟି ଦିନ ଦେଖିକି ପରିବାର ସହ ମିଶି କେମିତି ପୋଜିସନ କରିବୁ, ଏଇଆ ତ।
ନାଇଁ ଆଜ୍ଞା, ସେମିତି ନାଇଁ ଯେ।
ଆଉ କେମିତି ତାହେଲେ ମତେ ଟିକେ କରିକି ଦେଖାଉନ। କିରେ ପୁଅ?
ମୁଁ କରିବି।
ସାଇଲେଣ୍ଟ। ହଁ।
ତାମାନେ ତମେ କହିବା କଥା ସପ୍ତାହକ 6 ଦିନ ଆମେ କାମ କରିବୁ, ଛୁଟି ଦିନ ଦେଖିକି ପରିବାର ସହ ମିଶି କେମିତି ପୋଜିସନ କରିବୁ, ଏଇଆ ତ। କିରେ ପୁଅ?
ନାଇଁ ଆଜ୍ଞା, ସେମିତି ନାଇଁ।
ଆଉ କେମିତି ତାହେଲେ ମତେ ଟିକେ କରିକି ଦେଖାଉନା।
ମୁଁ କରିବି କେମିତି ଆଜ୍ଞା?
ବାହା ହେଇଛ?
ଆଜ୍ଞା।
ଆଉ ଜାଣି ତ ଥିବ ନା।
ଭଏସ।
ସେପଟେ ଆମର ସୁଟିଂ ଚାଲିଛି, ଗୋଟେ ଡିଷ୍ଟର୍ବ କରୁଛନ୍ତି ଆସିକି। ଚାଲିଥିଲା ସିନ୍, ଡିଷ୍ଟର୍ବ କରୁଛନ୍ତି।
ଚାଲ ଚାଲ ଚାଲ।
ଭଏସ ଶୁଭୁଛି ରେ ଭାଇ।
ଚାଲ, ଭଲ ଯାଇଥିଲା, ଭଲ ଯାଇଥିଲା।
ପୁଣି ସେଇଠୁ।
ହଁ, ପେପରଟାକୁ ମେନସନ ଦବ ହାତରେ ଏପଟେ ହେଲା, ପେପର ଦରକାର ହବ। ହଁ, ପେପର ସାଇଡ ରେଡି, ଆକ୍ସନ।
ଆଜ୍ଞା, ଏଇଟା କେବଳ ଛୁଟି ଦିନ ପେପରରେ ଆସେ।
ଓହୋ, ତାମାନେ ତମେ କହିବା କଥା ସପ୍ତାହକ 6 ଦିନ ଆମେ କାମ କରିବୁ, ଛୁଟି ଦିନ ଦେଖିକି ପରିବାର ସହ ମିଶିକି ଏମିତି ପୋଜିସନ କରିବୁ, ଏଇଆ ତ?
ନାଇଁ ଆଜ୍ଞା, ସେମିତି ନାଇଁ।
କେମିତି ତାହେଲେ ମତେ ଟିକେ କରିକି ଦେଖାଉନା କିରେ ପୁଅ।
ମୁଁ କେମିତି କରିବି ଆଜ୍ଞା?
ଆଁ? ବାହା ହେଇଛ?
ଆଜ୍ଞା।
ଜାଣି ତ ଥିବ ନା? ଆଁ?
ଭୁଲି ଯାଇଛି।
କଣ୍ଟା ବାଳ ଭୁଲ ହେଇଯାଇଛି। ଆଁ? ଆଜିକୁ 3 ମାସ ହେଇଗଲା ତମେ ଏମିତି ଛପି ଚାଲିଛ। ଆଁ? ମୋ ସାନ ଭାଇଟା ତା ଦେହରୁ କଣ ଶିଖିଲା କେଜାଣି? ତା ରାତି 12ଟା ପରେ ତା ଘର ଭିତରେ କିଏ ଗୋଟେ ଘୁଙ୍ଗୁର ପିନ୍ଧି ନାଚୁଛି, ଘୁଙ୍ଗୁର। ହଁ, ଏଥିରୁ ମୋ ପରିବାର କଣ ଶିଖିବ? ଅଭିଯାନ ନା ପୋଜିସନ? କିରେ ପୁଅ?
ଭୁଲି ଯାଇଛି ଆଜ୍ଞା।
ଆଁ? ଭୁଲ ହେଇଯାଇଛି। ଭିତରକୁ ଆ, ଭିତରକୁ।
କହ, ବଢିଆ। ଏଭଳିଆ ଲୋକ ଗୋଟେ ଜୀବନ ଭାବରେ ପଠା ଦରକାର।
ଆଉ ଟୋଟାଲ ପେପର ଯାହା ଆଣିକି ଆସିବନି।
ବମ୍ ପକେଇଦେବି।
ନାଇଁ, ପେପର ସେ ଯୋଉ ପେପର ଦଉଛି।
ଠିକ ଅଛି, ଠିକ ଅଛି, ଏପଟେ
ସେଇ ଏମିତି ଲୋକ ତମ ହାବୁଡ଼ରେ ପଡିବ ଗୋଟେ ପେପର ଆଉ ଦବନି, ପେପର ଆଉ ଦବ ନାହିଁ।
ବମ୍ ପକେଇଦେବି। ମାରିଦେବି ତାକୁ ପେପରରେ ପୁରା।
ସତରେ ତମ ଭାବୁଡ଼ରେ ଏମିତି ଗୋଟେ ପେପର ଲୋକ ପଡିବ, ତମ ଦବ ତାଙ୍କ ପେପର?
ଆସ, ଏପଟକୁ ଆସ।
ଏଇଭଳିଆ ଲୋକ ଥିଲେ କେହି ଯିବେ ନାହିଁ ସେଠି।
କାରଣ ପେପର ପଇସା ଦେବେନି, ପଇସା ଦରକାର ନାହିଁ, ତାଙ୍କ ଘରକୁ ପେପର ନେଇକି ଯିବେ।
ଏଇଥିପାଇଁ ଆଜିକା ଡେଟ୍ରେ ଏଇଥିପାଇଁ ପେପର ବାଲା ସବୁ ଫୋପାଡ଼ି ଦେଇକି ଯାଉଛନ୍ତି, କେହି ଘରକୁ ଯାଉନାହାନ୍ତି।
ଏମିତିଆ ଲୋକ।
ସେତେବେଳେ ଲୋକ ଅଛନ୍ତି, ବକିଦେବେ। ମୁଁ ମୋ ସହିତ ଏମିତି ହେଇଛି।
ଶୋଷ ହେଇଛି।
ଆଉ ସିଏ ଲେଖିଲା କେମିତି?
ଚାଲ ଚାଲ ଚାଲ।
କାଳ ଥିଲା ବେଳ ଥିଲା, ଘଣା ଭିତରେ ତେଲ ଥିଲା।
ନାଇଁ, ସେ ଆଉ ଗୋଟେ ବି ଢାକ ଅଛି ଭଳିଆ।
ସେ ବାହାର ସିନ୍ ସରିଲା। ଏଠି ଭାଇ, ଏଇ ଆଙ୍କର ବାପା, ଏଇ ଆଙ୍କର ବାପା, ଏ କଣ କୁଞ୍ଜ ବିହାରୀ ଭାଡ଼ିମଲା, ମଧୁଛନ୍ଦା ଭାଡ଼ିମଲା।
କଳା ନୁହଁ, ନାଲି ଟିକିଲି ଗୋଟେ ମାର।
ଇଏ ଆମର ରେଡି ହେଇଗଲେ। ଏଇଆ ଟିକିଲି ପିନ୍ଧି, କୋଉ ଟିକିଲି ଦେବା? ନାଲି ଟିକିଲି ନା କଳା?
ନାଲି ଟିକିଲି ଗୋଟେ ଦିଅ। ନାଇଁ, ନାଲି ଦିଅ, କଳା ଦେଖ ମୁଁ ଦେଖାଯିବ।
ନାଲି ଟିକିଲି। ବର୍ତ୍ତମାନ ଟିକିଲି ଲାଗିକି ରେଡି ହେବେ, ଦେଖିବା। ପେପର ସିନ୍ ସରିଲା ପରେ ପୁଣି ଆସିଲେ ଅଗଣା ଭିତରକୁ। ଏଇଠି ଦେଖନ୍ତୁ, କୁଞ୍ଜ ବିହାରୀ ଭାଡ଼ିମଲା ଆଉ ମଧୁଛନ୍ଦା ଭାଡ଼ିମଲା, ଇଏ ହେଉଛନ୍ତି ତାଙ୍କର ବାପା। ଇଏ ଆଇଛନ୍ତି ପେପର ବାଲା। ଏଇଠି ଆମର ହେଉଛନ୍ତି, ଏଠି ଟୁଲି ହେରିକା ସମସ୍ତେ ରେଡି।
ସେମାନେ ଯେତେବେଳେ
ଏଇଠି ଆମର ସମସ୍ତେ, ଏଇଠି ଆମର ଡିଓପି ଡେଲି ବସିଛନ୍ତି।
ମୁଁ ଆଜି ଜାଣିପାରିଲି
ଦଉନାହାନ୍ତି କିଛି ପିଇବାକୁ।
ଦଉନାହାନ୍ତି? ପିଇବ ପିଇବ କଣ?
ଏ ମାନେ ମୃଦୁ ପାନୀୟ ଜଳ।
ମୃଦୁ ପାନୀୟ ଜଳ।
ମୃଦୁ ପାନୀୟ ଜଳ ଟିକେ ହେଲେ ଟିକେ ଭଲ ଲାଗନ୍ତା, ପେଟଟା ଶାନ୍ତି ଲାଗନ୍ତା। ବହୁତ ଖରା ହଉଛି।
ଖରା ହଉଛି, କିଏ କହିଲା? ଶୀତ କରୁଛି।
ବହୁତ ଗରମ।
କେତେ ଡିଗ୍ରୀ?
ବର୍ତ୍ତମାନ ଅଛି
70 ଡିଗ୍ରୀ।
55 ଡିଗ୍ରୀ ଖଣ୍ଡେ ଅଛି।
55 ଡିଗ୍ରୀ ଅଛି। ଇଏ ପେପର ବାଲା ଆଇଛନ୍ତି ବୋଲି ଦେଖ ଭାଇ।
ଖରାରେ ଖଟୁଛୁ, ଖରାରେ ଆମେ ଖଟୁଛୁ ଉପରେ। ମୁଁ ଦେଖ, ମୁଁ ସେମିତିଆ ପ୍ରଡକ୍ସନ ବୋଲିକି ଉପରେ ପାଲ ଟାଣିଛି।
ଏଇଟା ପାଲ, ଏଇଟା ପାଲ ପ୍ରତ୍ୟୁଷ, ଏଇଟା ପାଲ।
ସେ ରାତିରେ ପାଲ ଟାଣିଥିଲେ।
ଏଇଠି ସମସ୍ତେ ଏଇଠି ଦେଖ ଭାଇ।
ସାଇକେଲ ଯାଅ, ସାଇକେଲ ଯାଅ, ଡାକି ଅଲଗା ବାହାର ଯାଅ।
ହଁ ଭାଇ, ଇଏ ପୁରା ଅଲଗା ଗେଟଅପ୍।
ଦେହ ବହୁତ ଖରାପ।
ଦେହ ଖରାପ। ଆଉ ସେ କିଏ ଗୋଟେ ମୁହଁ ଲୁଚେଇ ସାରିଲାଣି ଦେଖ।
ତା ଭିତରେ ବି କାମ ଚାଲିଛି।
ଖରା ଦେଖନ୍ତୁ କେମିତିକା ହେଉଛି। ତା ଭିତରେ ଆମର ଏବେ ସର୍ଟ ଲାଗିବ, ସମସ୍ତେ ରେଡ଼ି। ଏଠି ଆମର ଡିଓପି ବସିଛନ୍ତି, ଏପଟେ ଆସିଷ୍ଟାଣ୍ଟ ଡିଓପି, ଏପଟରେ ଆମ ଡିରେକ୍ଟର ବୁଝାଉଛନ୍ତି। ଏଇଟା ଦେଖେଇଥିଲି ଇଏ। ଏଇପଟରେ ଆମର ମେଘନା ବର୍ଷା, ସେ ଏଇପଟରୁ ବାହାରେ ଟୁଲେଇ ହାଫ୍ ପ୍ୟାଣ୍ଟ ପିନ୍ଧି, ଗୋଟେ ଗାମୁଛା ପିନ୍ଧି, କି ଦାନ୍ତ ଇସ୍।
ସୁଲୋଚନା।
ସୁଲୋଚନା। କଣ?
ସୁଲୋଚନା ଟାଣିଆ କଣ ଯୋଉ କଣ ଗୋଟେ।
କହିପାରିଲାନି, ଭୁଲିଗଲେ।
ଚମ୍ପା, ତୁ ପିନ୍ଧୁଛୁ?
ରିହର୍ସାଲ ଚାଲିଛି, ମସ୍ତ ଚାଲିଛି ଦେଖ।
ଚମ୍ପା, ତୁ ରାତିରେ କେତେବେଳେ ଶୋଉଛୁ?
ମୁଁ ଧୂପ ଦେଲା ପରେ ପରେ ଶୋଇପଡୁଛି।
ଆଚ୍ଛା, ରାତିରେ ଉଠୁଛୁ କି?
ହଁ ପରା।
ନା ପରା।
ନା ପରା।
ତାହେଲେ କିଏ? ତାହେଲେ ୟେସ୍, ରାତି 12ଟା ପରେ ଘର ଭିତରେ ଘୁଙ୍ଗୁର ପିନ୍ଧି ନାଚୁଛି। ଆଁ? ଶୁଣ, ମୁଁ ତମମାନଙ୍କୁ ସଫା ସଫା କହିଦଉଛି, ତମେ ଘୁଙ୍ଗୁର ପିନ୍ଧି ନା,
ନାଇଁ, ଯିଏ ବି ଏ ପରିବାର ଭିତରେ ଘୁଙ୍ଗୁର
ଯିଏ ବି ଏ ପରିବାର ଭିତରେ ଘୁଙ୍ଗୁର ପିନ୍ଧି ରାତି 12ଟା ପରେ ନାଚୁଛ, ନାଚ ମନା ନାହିଁ, କିନ୍ତୁ ସନ୍ଧ୍ୟା ପୂର୍ବରୁ ସେ ପାଉଁଶ ସେ ଘୁଙ୍ଗୁରକୁ ଖୋଲିକି ଥୋଇବ, ତାପରେ ନାଚିବ।
ହଁ, ସନ୍ଧ୍ୟା
କାରଣ ଏହା ଦ୍ୱାରା ପରିବେଶ ଦୂଷିତ ହଉଛି, କାନକୁ ଖରାପ ଶୁଭୁଛି, ମନ ଭିତରେ ଗୋଟେ ଅଶ୍ଳୀଳ ଭାବନା ଆସୁଛି। କିରେ ପୁଅ?
ଆଜ୍ଞା କଣ ଆଜ୍ଞା, ତୋର ବି ଜାଣି ରଖିବା ଦରକାର। ଧରିବ ତ ଯାହା ରହିବ।
କଣ ଆଜ୍ଞା? ତୋର ବି ଜାଣି ରଖିବା ଦରକାର, ଏଟା ହଉଛି ମଧୁକୁଞ୍ଜ ଭବନ, ସଂସ୍କାରରେ ପରିପୂର୍ଣ୍ଣ, ସ୍ଥାପିତ 1958। ତାପରେ ବି ତୁ ଅଶ୍ଳୀଳତାକୁ ଦଉଛୁ ପ୍ରୋତ୍ସାହନ।
ନାଇଁ ନାଇଁ
କିରେ ପୁଅ? ଏଟା କଥା।
ସୁଟିଂ ଚାଲିଛି, ମସ୍ତି ବି ଚାଲିଛି। ଦେଖନ୍ତୁ,
ଇଏ ଯେମିତି 19।
ଡ୍ରେସ୍ ସିଲେଇ କରୁଛି କହ।
ଡିରେକ୍ଟର ସାର୍ ତଳେ ବଇଛନ୍ତି, ବୁଝାଉଛନ୍ତି।
ଏ ପିଲା କିଏ?
ବୁଝଉନାହାନ୍ତି, ଲାଗୁଛି ଯେମିତି ପପକର୍ନ ଗୋଟେ ଧରେଇ ଦିଏ, ବସିକି ଦେଖିବ।
ଏ ପିଲା କିଏ? କଣ? ଓ, ନାଁଟା ଶୁଣିଲା କ୍ଷଣି ବି ଖରାପ ଲାଗୁଛି, ନାଁଟା ଶୁଣିଲା କ୍ଷଣି ବି ଅଶୁଭ ଲାଗୁଛି। ଏ ପିଲାକୁ ନେଇଯିବୁ।
ରିହର୍ସାଲ ଚାଲିଛି, ମସ୍ତି ବି ଚାଲିଛି।
କଣ? ନାଇଁ, ଏ ପିଲାକୁ ନେଇଯିବୁ।
ଦବନି ଆଜ୍ଞା।
ଆରେ କାହାକୁ ନା କାହାକୁ ତ ଗୋଟେ ଦଉ ନା, କାହାକୁ ନେଇଯିବ।
ଓ, କାହାକୁ ନା କାହାକୁ ତ ଦଉଥବ ନା।
Get out!
ଚାଲିଛି, ମସ୍ତି ଚାଲିଛି, ସୁଟିଂ ଚାଲିଛି। ତ ଆପଣମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ଏମିତି ଏନ୍ଜୟ କରୁଥାନ୍ତୁ।
ଇଏ ଯଦି ଗେଟ୍ ଆଉଟ୍, ଇଏ ଯଦି କହିବେ ଆମେ ପଳଉଛୁ, ଯିବୁ, ଏମିତି ହବ।
ପ୍ରଥମ ଯୋଉ କହୁଛି।
ସେପଟରେ ଆମର ସୁଟିଂ ଚାଲିଛି। ତ ଆମର ଲଞ୍ଚ ବ୍ରେକ୍ ଅଧା ହେଲା, କାରଣ ସେପଟେ ସୁଟିଂ ଚାଲିଛି। ଆମମାନଙ୍କୁ କହିଲି କି ଆମର କାମ କିଛି ନାହିଁ, ତ ଆମେମାନେ ପଳେଇ ଆସିଲୁ ଖାଇବା ଲାଗି। ଏଠି ଦେଖନ୍ତୁ, ଭାତ, ଚିକେନ୍ ଆଉ ସାଲାଡ଼। ଆଉ ସେପଟେ ଟୁଲୁ ଭାଇଙ୍କର ଦେଖ ସାଧା, ଟୋଟାଲ ସାଧା।
ପୁରା ସାଧା, ଜଗନ୍ନାଥ ମନ୍ଦିର ଖାଦ୍ୟ।
ତ ଏଇଠି ଟୁଲୁ ଭାଇ ଖାଉଛନ୍ତି, ବାକି ସମସ୍ତେ ସେପଟେ ଖାଉଛନ୍ତି। ତ ସେପଟେ ସିନ୍ ଚାଲିଛି, ତ ଆପଣମାନେ ଦେଖିପାରୁଛନ୍ତି। ଏଇଠି ଆମର ପ୍ରଡ୍ୟୁସର ସାର୍ ଦେଖନ୍ତୁ, ଏଇଠି ଆମ ପ୍ରଡ୍ୟୁସର ସାର୍ ପାଣି ଆଣିକି ଦେଲେ, ଧନ୍ୟବାଦ। ଏଇଠି ରେଡ଼ି, ଆମେ ଖାଇଦେବା, ତାପରେ ଦେଖିବା। ସୁଟିଂ ତ ଚାଲିଛି, ମଜାମସ୍ତି ଚାଲିଛି, ଦେଖାଯାଉ।
ମୋର ଭାଇ ଇଚ୍ଛା ଥିଲା ଏଗୁଡ଼ା ଖାଇବାକୁ।
ଲଞ୍ଚ ସାରିକି ବର୍ତ୍ତମାନ ଏଇଠି ଆମର ବୋର୍ଡ଼ ଲାଗିଗଲା, ମଧୁକୁଞ୍ଜ ଭବନ ସ୍ଥାପିତ 1958। ଏଇଠି ଆମର ଖାଲି ଖାଲି ଫ୍ରେମ୍ ଯାଉଛି। ଦେଖନ୍ତୁ, ଏଇଠି ଆମର ସର୍ଟ ନେଉଛନ୍ତି ଭାଇ, ଆମର ଦେଖୁଛନ୍ତି ଭାଇଙ୍କ ଘର। ଏଇଟା ଆମର ଡିରେକ୍ଟର। ଏଇଟା ସର୍ଟ ପରେ ପୁଣି ସର୍ଟ ଯିବ। ଏପଟରୁ ସର୍ଟ ସରିଲା, ଦେଖନ୍ତୁ ଭାଇଙ୍କର ଇଏ ହବ। ଏପଟରେ ଇଏ ଆମର କଷ୍ଟ୍ୟୁମ୍ ଚେଞ୍ଜ କରି ପଳେଇଲେ। ଦେଖନ୍ତୁ, ହେଇ ଇଏ ଆମର କଷ୍ଟ୍ୟୁମ୍ ଚେଞ୍ଜ କରି ପଳେଇଲେ। ହେଇ ଏଇ ତାକୁ କଣ ଦେଇଥିଲି ସକାଳ ନଡ଼ିଆ, ତାକୁ ଏବେ ଦଉଛନ୍ତି ଖାଇବା ନାଇଁ। କ'ଣ କହିବ କୁହ?
ପିଣ୍ଡ ଦଉଛନ୍ତି ତ।
ସେପଟ ସର୍ଟ ସାରିକି ଲଞ୍ଚ ପରେ ସେପଟ ସର୍ଟ ସରିଲା।
ମତେ ଟିକେ କହିବ କି କଥା? ହେଲା,
ଏପଟରେ ଆସି ଆମର ଡିସ୍କସନ୍ ଚାଲିଛି ଅଗଣାରେ। ଦେଖନ୍ତୁ, ଆମ ଡିରେକ୍ଟର ସାର୍ ବୁଝାଉଛନ୍ତି।
ସାନ କହୁଛି କଣ ହେଇଛି ନନା?
ଏଇଟା ଆମର
ମୁଁ କଣ ନନା ପାଖରେ ଠିଆ ହେଇଛି।
ବାବୁ,
ମ୍ୟାଚିଂ ମ୍ୟାଚିଂ।
ତମେ ଠିଆ ହେଲ ନା?
ଏଠି ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିଛନ୍ତି। ଦେଖନ୍ତୁ,
ତମେ ପଳେଇ ଏପଟକୁ।
ଓଢ଼ଣା ଦଉନ। ଖାସ କାଇଁ ଏତେ ହେଲା?
କାଶ କାହିଁ ହେଲା? କ'ଣ ପାଇଁ ହେଲା?
ଦେହ ଖରାପ।
ଦେହ ଖରାପ ଏଠି ବର୍ତ୍ତମାନ ଚାଲିଲା ଡିସ୍କସନ୍।
ହେଲା, ତମେ ଆସ, ପଛରେ କିଏ ରୁହନି, ତମର ଡାଇଲଗ ଅଛି।
ଡିସ୍କସନ୍ ହବ ତାପରେ। ଇଏ ଆମର କ୍ୟାମେରା ରେଡି କରିସାରିଲେଣି, ରେଡି କରିସାରିଲେଣି କ୍ୟାମେରା।
ନାଇଁ ନାଇଁ, ଡାଇଲଗ
ମୁଁ ସେଇଟା କରିବି ନା।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ବର୍ଷା ଏଠିକା
ଚମ୍ପା ଧୀରେ।
ଚମ୍ପା ଧୀରେ।
ପଢା ହଉଛି, ମୁଁ କାଇଁ ଏପଟେ ଛିଡା।
ହେଲା।
ଡିସ୍କସନ୍ ଷ୍ଟାର୍ଟ।
କଣ ହେଇଛି ନନା?
ସମୁଦାୟ।
ସାନ ସାନ ସାନ।
ସେପଟ ସିନ୍ ସରିଲା ପରେ ଯେଉଁ କହୁଥିଲି ଲାଇଟିଂ କମ୍ ହେଇଥିଲା, ତ ଏଇଠି ଆମର ଘର ଭିତରେ ଲାଇଟିଂ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ସିନ୍ ଯିବ। ଏଇଠି ମୋର ପ୍ରଡ୍ୟୁସର ସାର୍ ମନ ଦୁଃଖରେ ବସିଛନ୍ତି। ଦେଖନ୍ତୁ, କ'ଣ ସାର୍ ମନ ଦୁଃଖ କ'ଣ ପାଇଁ? ନା, ମନ ଦୁଃଖ କ'ଣ ପାଇଁ? ସତ କୁହ, ମନ ଦୁଃଖ କ୍ୟାମେରା ସାମ୍ନାରେ ହସି ଦଉଛନ୍ତି।
ନା, ମନ
ଦେଖ ପ୍ରଡ୍ୟୁସର, ଏଇ ସତ କଥାଟା କହିଲେ, ଦେଖିଲା।
ପଇସା ଗୁଡ଼ା ଖର୍ଚ୍ଚ ହେଉଛି ନା।
ଘର ଭିତରୁ ବାହାରିକି ଯାଉଛ,
ତ ଏଇଟା ଆମର ତମ୍ପ ବସି ପହଞ୍ଚେଇଛନ୍ତି। ଦେଖ, କ'ଣ ସାର୍?
ଟେବୁଲ ରଖା ହେଇଥିବ, ଟେବୁଲ ଉପରେ ରଖିବ, ହେଲା, ଟେବୁଲ ଚେୟାର ପଡ଼ିଥିବ,
ଚାଲିଛି ଆଉ
ଚାଲିଛି।
ରଖିବ, ତାପରେ ରଖିଥିବ।
ପଇସା ଖର୍ଚ୍ଚ ହଉଛି, କ'ଣ କାମ କେମିତି କ'ଣ ହଉନାହିଁ।
ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ନା କ'ଣ?
ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର, ପଇସା ପତ୍ର ଖର୍ଚ୍ଚ ହଉଛି, କାମ ଲେଟ୍ ହଉଛି।
ତ ଏଇଟା ଆମର ଡିରେକ୍ଟର ସାର୍ ଶୋଇପଡ଼ିଥିଲେ, ସେପଟେ ଲାଇଟିଂ ଚାଲିଥିଲା ବୋଲି। ଏପଟେ ଆମର ବ୍ଲାକ୍ କି ଏପଟେ ଆମର ସବୁ ଭାଇ ସେପଟରେ ଯେଉଁ ଦେଖାଉଥିଲି ଫଟୋ ସବୁ ରେଡ଼ି ହେଇଗଲା।
ସେଇଠି କଥା ଆସିବ, ତାକୁ ସେଇପଟୁ ଦିଅ।
ବର୍ତ୍ତମାନ ତ ଚାଲିଛି, ରାତି ବି ହେଲାଣି, ଦେଖାଯାଉ କ'ଣ ହେଉଛି ସବୁ। ସୁଟିଂ ଚାଲିଛି, ମସ୍ତି ଚାଲିଛି।
ତାପରେ ଏଠିକି ଆସିବେ ଆଉ।
ଡିରେକ୍ଟର ସାର୍ ଆମର ବୁଝାଉଛନ୍ତି, ଦେଖନ୍ତୁ ଫଟୋ ପାଖରେ।
ସେ ମାଷ୍ଟରଟା ପରେ ନେଲା କଣ?
ଇଏ ଦିନ ରାତି ଖଟୁଛନ୍ତି ଖାଲି, ଦିନ ରାତି ଖଟି ପଇସା କ'ଣ କରୁଛନ୍ତି ଇଏ ବୁଝିପାରୁନି।
ନା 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 ନା, ଜଣା ପଡ଼ିବନି, ଜଣା ପଡ଼ିବନି।
ପୁଣି ଥରେ ହେଇଯିବ।
ଏପଟ ସିନ୍ ସାରିକି ଏପଟ ସିନ୍ ବାହାରେ କ୍ୟାମେରା ଲାଗିଛି, ଭିତରେ ସିନ୍ ଲାଗିଛି। ଦେଖନ୍ତୁ, ଖଟିଆ ସିନ୍।
ଫୋକସ୍ କାହିଁକି ସେମିତି ହେଉଛି?
ଦଉନି।
ସୁଲୋଚନା, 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 ନାହିଁ, ମୁଁ କ'ଣ କହୁଥିଲି କି ଆଜି ଟିକେ ହବ କି?
ନାଇଁ, ମୁଁ କଣ କହୁଥିଲି କି ଆଜି ଟିକେ ସେଇଥିରେ କିଛି ହବ କି?
କୋଉଥିରୁ କଣ ହବ ମୁଁ କିଛି ବୁଝୁନି।
କେମିତି ବୁଝେଇବି? ମୋ ସ୍ତ୍ରୀଟା ହେଇଥିଲେ ସିନା ବୁଝେଇ ପାରିଥାନ୍ତି, ନିଜ ସ୍ତ୍ରୀଟାକୁ କେମିତି ବୁଝେଇବି? ନାଇଁ, ସେ ମୁଁ କଣ କହୁଥିଲି କି ଘରେ କେହି ପିଲାପିଲି ନାହାନ୍ତି ତ, ମତେ ଟିକେ ଏକୁଟିଆ ଏକୁଟିଆ ଲାଗୁଛି। ତମକୁ ଟିକେ ଘରଟା ଖାଁ ଖାଁ ଲାଗୁନି? ସେଥିପାଇଁ କହୁଥିଲି ଯଦି ଆଜି ସେଇଥିରୁ ଟିକେ ହେଇଥାନ୍ତା ଭଲ ହେଇଥାନ୍ତା। ନାଇଁ, ସେ କଥା କଣ କି, ନାଥଟା ଆମର ସାହସ କରିପାରୁନି, ବୁଝିପାରୁଛ ତ? କାହିଁକି ନା ସିଏ ପୁରା ମୋତେ ଅପେକ୍ଷା କରିଛି। ମାନେ ମୋ କହିବା କଥା, ମୁଁ ବଡ଼ ଭାଇଟା ହେଇକି ଯେତେବେଳେ ସାହସ କରିପାରୁନି, ସିଏ ସେ ସତ୍ସାହସ କେମିତି କରିବ? ବୁଝିପାରୁଛ ତ? ସେଇ ଘରଟା ଟିକେ ଖାଁ ଖାଁ ଲାଗୁଛି ବୋଲିକି ମୁଁ ଆମ ଭବିଷ୍ୟତ ପାଇଁ କହୁଥିଲି, ଆଜି ଯଦି ଟିକେ ସେଇଥିରୁ ହେଇଯାଆନ୍ତା ତାହେଲେ।
ତମ ପାଖେ ମଣିଷ ପ୍ରକୃତି ଅଛି ନା କୁକୁର ପ୍ରକୃତି ଅଛି? ରାତି ହେଲେ ଅତି ଭାଡ଼ି ତଳକୁ ପଳେଇ ଆସୁଛ। ଆଜି ପୁରା ଗୁରୁବାର, ଏତିକି କାଣ୍ଡ ଜ୍ଞାନ ଅଛି ନା ନାହିଁ?
ତାହେଲେ ଆଜି ଟିକେ ସେଇଥିରେ କିଛି।
ନା, ସେଇଥିରୁ କିଛି ହେଇପାରିବନି।
ଯିବା? ଯିବି?
ହଁ, ଆସ।
ଚମ୍ପା, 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 ଚ ନମସ୍କାର।
ହଁ, ଥରେ ହଁ, ରେଡି ରେଡି।
ଗୋଟେ କାମ କରିବି, ଏଇ ଚମ୍ପା, ଚମ୍ପା।
ହାଇ ମାଧବ।
ଏ ମାଉ, ଆପଣ କଣ ହେଇଛି ବାବୁ?
ଜଲ୍ଦି କବାଡ଼ି କବାଡ଼ି।
ଚାଲ।
ଚାର୍ଜ ନା 1% ଚାର୍ଜ ଅଛି, ଚାର୍ଜ
ନା,
ଅଫ୍ ହେଇଗଲା। Rolling, rolling.
Champa, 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 ଏ ଚମ୍ପା, ଚମ୍ପା।
ମା, ବାବୁ, ଆପଣ ଏତେ ରାତିରେ କୁଆଡ଼େ?
ଇଏ ନାଇଁ, ସେ କଥା କଣ କି, ଆଚ୍ଛା ଚମ୍ପା, ତୁ କଣ ଆଜି ଘୁଙ୍ଗୁର ପିନ୍ଧିଛୁ କି?
ଘୁଙ୍ଗୁର? ନାଇଁ ପରା।
ଆଚ୍ଛା ଚମ୍ପା, ତୁ କଣ ଗୁରୁବାର କରିଛୁ କି?
ଗୁରୁବାର? ନାଇଁ ବାବୁ, ମୁଁ ସେ ଓଷା ଫୋଷା କିଛି କରେ ନା।
କାହିଁ, କଣ ହେଲା କି?
ନାଇଁ, ନାମ କହିଲା, ତାପରେ ଗୁରୁବାର କହୁଛି କାହିଁକି କାହିଁକି ଗୁରୁବାର ତ।
ଚାଲିଛି
ସରି ସରି।
ଫାଇନାଲି ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ତ ଦେଖୁଥିଲେ ସକାଳୁ ରାତି ଯାଏଁ କେମିତି ସୁଟ୍ ହେଲା, କେମିତି ମଜାମସ୍ତି ହେଲା, ସବୁ ତ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ତ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍ ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.